ନମସ୍କାର friend, hot information top YouTube ଚ୍ୟାନେଲକୁ ମୁଁ ସତ୍ୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଆଜିକାର ଭିଡ଼ିଓଟି ଆରମ୍ଭ କରୁଛି। ମଣିକର୍ଣ୍ଣିକାର ସଫଳତା ପରେ ବଲିଉଡ଼ର ନାୟିକା କଙ୍ଗନାଙ୍କର ଆଉ ଏକ ଫିଲ୍ମ ରିଲିଜ୍ ହେବା ପାଇଁ ପ୍ରସ୍ତୁତ ଅଛି। ଏହି ଫିଲ୍ମ ହେଲା ମେଣ୍ଟାଲ ହେ କ୍ୟା। ଏଥିରେ କଙ୍ଗନାଙ୍କ ସହ ଜଣାଶୁଣା ଅଭିନେତା ରାଜକୁମାର ଅଛନ୍ତି ମୁଖ୍ୟ ଭୂମିକାରେ। ଏହି ଫିଲ୍ମର ରିଲିଜ୍ ତାରିଖ ମଧ୍ୟ ଘୋଷିତ ହୋଇଛି। ଏ ସମ୍ପର୍କରେ ନିଜର ଫ୍ରେଣ୍ଡମାନଙ୍କୁ ଜଣାଇବା ଉଦ୍ଦେଶ୍ୟରେ ପ୍ରଯୋଜନା ସଂସ୍ଥା ପକ୍ଷରୁ ଏକ ନୂଆ ପୋଷ୍ଟର ଜାରି କରାଯାଇଛି। ଏଥିରେ ନାୟକ ରାଜକୁମାର ଏବଂ ନାୟିକା କଙ୍ଗନା ଭୟାନକ ଶୈଳୀରେ ଦେଖିବାକୁ ମିଳିଛି। ଏହି ସିନେମାର ପୋଷ୍ଟରରେ ରାଜକୁମାର ଏବଂ କଙ୍ଗନା କେତେବେଳେ ନିଆଁରେ ଖେଳୁଥିବାର ତ ପୁଣି କେତେବେଳେ ବ୍ଲେଡକୁ ନିଜ ଜିଭରେ ରଖିଥିବା ମିଳିଛି। ଏହା ଆଗାମୀ ଜୁନ୍ 21 ତାରିଖରେ ରିଲିଜ୍ ହେବ ବୋଲି ଜଣାଯାଇଛି। ଫ୍ରେଣ୍ଡସ୍, ଯଦି ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥାଏ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଠିକ୍ ଏହିପରି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।